ଆଗକୁ ଆସୁଛି ସ୍ନେହ ଓ ବନ୍ଧନର ପର୍ବ ରାଖୀ ପୂର୍ଣ୍ଣିମା। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିଥାଏ ରାଖୀ। ହେଲେ ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନମାନେ ଏଥିରୁ କିନ୍ତୁ ବଞ୍ଚିତ ହୋଇଥାନ୍ତି। ବୀର ଯବାନଙ୍କ ପାଇଁ ଡାକ ଯୋଗେ ରାଖୀ ପଠାଇଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଯବାନ ପିନ୍ଧିବେ ଯାଜପୁରର ରାଖୀ, ଆଉ ସେଥିପାଇଁ ରାଖୀ ତିଆରିରେ ବ୍ୟସ୍ତ କୁନି କୁନି ଛାତ୍ରଛାତ୍ରୀମାନେ। ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର କୁନି କୁନି ପିଲାମାନେ ଏଭଳି ନିଆରା ଢଙ୍ଗରେ ରାଖୀ ପ୍ରସ୍ତୁତ କରୁଛନ୍ତି। ଆଉ କିଛି ଦିନ ପରେ ରାଖୀ ପୂର୍ଣ୍ଣିମା। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିବ ରାଖୀ। ହେଲେ ଯେଉଁମାନେ ଦିନରାତି ଖରା ବର୍ଷାକୁ ଖାତିର ନକରି ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଦେଶକୁ ସୁରକ୍ଷା ଦେଉଛନ୍ତି, ସେମାନେ ଏହିସବୁ ପର୍ବପର୍ବାଣୀରୁ ବଞ୍ଚିତ ରୁହନ୍ତି। ଆଉ ସେଇ ବୀର ଯବାନଙ୍କୁ ସମ୍ମାନ ଜଣାଇ ସେମାନଙ୍କ ପାଇଁ କୁନି କୁନି ଛାତ୍ରଛାତ୍ରୀମାନେ ବୀର ଯବାନଙ୍କ ପାଇଁ ରାଖୀ ପଠାଇ ଶୁଭେଚ୍ଛା ଜଣାଇଛନ୍ତି।
ମୋର ଭାରତ ମାତାକୁ ପ୍ରଣାମ। ମୁଁ ଗାୟତ୍ରୀ ପଣ୍ଡା, ନାରାୟଣ ଶୋଭନୀୟ ଶିକ୍ଷାଶ୍ରମର ସହ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରେ। ଆମ ଅନେକ ଛାତ୍ରୀ ଅତି ଆନନ୍ଦର ସହିତ ଏଇ ଭାରତ ମାତାକୁ ସୁରକ୍ଷା ପ୍ରଦାନ କରୁଥିବା ସୈନିକ ଭାଇମାନଙ୍କ ପାଇଁ ଖୁସିର ସହିତ, ଆନନ୍ଦର ସହିତ ଅନେକ ଗୁଡ଼ିଏ ରାଖୀ ହାତରେ ପ୍ରସ୍ତୁତ କରି ଆଣିଛନ୍ତି। ସେଇ ରାଖୀ ଗୁଡ଼ିକ ବିଭିନ୍ନ ଡିଜାଇନର ହେଇଛି, ଜଗନ୍ନାଥଙ୍କର ଏବଂ ତ୍ରିରଙ୍ଗା ପତାକାର ବିଭିନ୍ନ ପ୍ରକାରର ମାନଚିତ୍ର ପରି ମଧ୍ୟ, ପୃଥିବୀର ମାନଚିତ୍ର ପରି ବିଭିନ୍ନ ପ୍ରକାର ରାଖୀ ସେମାନେ ପ୍ରସ୍ତୁତ କରିଛନ୍ତି। ଆଉ ରାଖୀ ଗୁଡ଼ିକ ଅତି ସୁନ୍ଦର ହେଇଛି। ଖରା, ବର୍ଷା, ଶୀତ, କାକରକୁ ସହି ଯେଉଁ ସୈନିକ ଭାଇମାନେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ସେ ଖୁସିର ସହିତ, ଆଦରର ସହିତ ରାଖୀ ଗୁଡ଼ିକ ପ୍ରସ୍ତୁତ କରି ଆଣିଛନ୍ତି ଏବଂ ଗୋଟିଏ ବକ୍ସ ମଧ୍ୟରେ ତାକୁ ପ୍ରସ୍ତୁତ କରି ରଖିଛନ୍ତି। ତାକୁ ଡାକ ବିଭାଗରେ ପଠାଇବା ପାଇଁ ମଧ୍ୟ ତାର ଯୋଗାଯୋଗ କରାଯାଉଛି। ଆଉ ସେଥିପାଇଁ ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମଟି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗ ଦେଇଛୁ।
କାହିଁକିନା ସେମାନେ ଖରା, ବର୍ଷା, ଶୀତ, କାକର ସହି ରାତି ଅନିଦ୍ରା ରହି ଆମକୁ ସୁରକ୍ଷା ଦେଉଛନ୍ତି। ଆମ ଭାଇ ଯେମିତି ଆମକୁ ସୁରକ୍ଷା ଦିଏ, ସେ ସେମିତି ଆମକୁ ସୁରକ୍ଷା ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖକୁ ରାଖୀ ପଠାଉଛୁ ଏବଂ ଆମେ ହଜାର ହଜାର ରାଖୀ ତିଆରି କରି ନିଜ ହାତରେ ପଠାଉଛୁ।
ପାଖକୁ ରାଖୀ ପଠାଉଛୁ, କାରଣ ସେ ଯାହା ଆମ ପାଇଁ କରିଛନ୍ତି, ଆମ ଦେଶ ପାଇଁ କରିଛନ୍ତି, ଆମେ ତାକୁ କେବେ ବି ଭୁଲି ପାରିବୁ ନାହିଁ। ସେ ରକ୍ଷାବନ୍ଧନରେ ତାଙ୍କ ନିଜ ଭଉଣୀ ତାଙ୍କୁ ବାନ୍ଧି ପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କ ଭଉଣୀ ହେଇ ଆମେ ତାଙ୍କୁ ରାଖୀ ପଠାଇବା ପାଇଁ ଚାହୁଁଛୁ। ଯେମିତି ଆମକୁ ଆମ ନିଜ ଭାଇ ଆମକୁ ସୁରକ୍ଷା ଦେଇଥାଏ, ସେହିପରି ସୋଲଜରମାନେ ଆମକୁ ସୁରକ୍ଷା ଦେଉଛନ୍ତି। ତାଙ୍କ ପାଇଁ ଆମେ ହଜାରଟା ରାଖୀ ପଠାଉଛୁ।
ଜେନାପୁର ଅଞ୍ଚଳର ଛାତ୍ରଛାତ୍ରୀମାନେ କୌଣସି କିଣା ରାଖୀ ନ ପଠାଇ ନିଜେ ଉଲ୍ରେ ପ୍ରସ୍ତୁତ କରି ଭଳିକି ଭଳି ରାଖୀ ପଠାଇଥାନ୍ତି। ଛାତ୍ରଛାତ୍ରୀଙ୍କ ସହ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ରାଖୀ ତିଆରି କରି ଏହାକୁ ପ୍ୟାକିଂ କରି ଡାକ ଯୋଗେ ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ବୀର ଯବାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଦେଖାଇଛନ୍ତି ଛାତ୍ରଛାତ୍ରୀମାନେ। ଆଉ ସେମାନଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଯବାନ ପିନ୍ଧିବେ ଯାଜପୁର ରାଖୀ, ଏଇଥିପାଇଁ ଆମ ଗ୍ରାମାଞ୍ଚଳର କୁନି କୁନି ପିଲାମାନେ 500ରୁ ଅଧିକ ରାଖୀ ତିଆରି କରିଥିଲେ ଏବଂ ସେ ରାଖୀକୁ ଆଜି ଆମେ ଆର୍ମି ହେଡ଼କ୍ୱାର୍ଟରକୁ ପଠାଉଛୁ, ଯାହାକି ରାଖୀ ଯେତେବେଳେ ପହଞ୍ଚିବ ଯବାନ ଭାଇମାନଙ୍କ ପାଖରେ, ତାଙ୍କ ଭିତରେ ସେମାନେ ଉତ୍ସାହିତ ହେବେ। ଆମର ଉଦ୍ଦେଶ୍ୟ ହେଉଛି କି ଛୋଟ ଛୋଟ ପିଲାମାନେ ଦେଶପ୍ରେମରେ, ତାଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହେଉ ଏବଂ ଆମ ଦେଶ ପାଇଁ ଯିଏ ଦିନ ରାତି ଖଟୁଛନ୍ତି ଯବାନ ଭାଇମାନଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ୁ। ଏହାଦ୍ୱାରା ଦେଶର ସୁରକ୍ଷାରେ ସୁଧାର ଆସିବ। ଯେହେତୁ ପିଲାମାନେ ବାହାରୁ ରାଖୀ ନ କିଣି ନିଜ ହାତରେ ରାଖୀ ତିଆରି କରୁଛନ୍ତି, ଏହା ଗୋଟେ ମେକ୍ ଇନ୍ ଇଣ୍ଡିଆର କଥା ଉଠୁଛି ଆଉ ଗୋଟେ ନ୍ୟାସନାଲିଜିମ୍ର କଥା ଉଠୁଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ କଭର କରୁଥିବାରୁ ଏବଂ ଆମ ଯେଉଁ ଅଛନ୍ତି ସୁରକ୍ଷା କବଚ ସାଜିଛନ୍ତି, ଆମ ଦେଶବାସୀଙ୍କୁ ସୁରକ୍ଷା ଦେଉଛନ୍ତି ଆମ ସେନାବାହିନୀମାନେ, ସେମାନେ ଏହି ରାଖୀ ପିନ୍ଧି ଉତ୍ସାହିତ ହୁଅନ୍ତୁ ଏବଂ ପ୍ରତିବର୍ଷ ଯବାନ ଯାଜପୁର ରାଖୀ ଏମିତି ପିନ୍ଧୁଥାନ୍ତୁ, ଆମ ଦେଶର ସୁରକ୍ଷାର କବଚ ସାଜିଥାନ୍ତୁ।
ଜୟ ଜଗନ୍ନାଥ। ମୁଁ ସାରଶାଳା ଛାତ୍ରୀ ସାଇପୂଜା ନାୟକ। ଆମେ ଆଜି ଏଠାରେ ଉପସ୍ଥିତ ହେଇଛୁ ଆମ ଭାରତୀୟ ସେନା ବାହିନୀ ଯୋଗ ଦେଇଥିବା ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେନା ଭାଇମାନଙ୍କ ପାଖକୁ ରାକ୍ଷୀ ପ୍ରସ୍ତୁତ କରିବା ପାଇଁ। ସେମାନେ ବର୍ଷକ 12 ମାସ 365 ଦିନ ସଜାଗ ରହି ଆମକୁ ସୁରକ୍ଷା ଦେଉଛନ୍ତି। ସେମାନଙ୍କ ପାଇଁ କ'ଣ ଆମେ ଗୋଟେ ଦିନ ସମୟ ଦେଇପାରିବୁନି? ସେମାନଙ୍କ ପାଇଁ ଆମେ ଆଜି ଏଠି ରାକ୍ଷୀ ପ୍ରସ୍ତୁତ କରୁଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆପଣମାନେ ମଧ୍ୟ ସେମାନଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରନ୍ତୁ ଏବଂ ସେମାନେ ଯେମିତି ଅନୁଭବ ନ କରନ୍ତୁ କି ସେମାନେ ତାଙ୍କ ପରିବାରଠାରୁ ଦୂରରେ ଅଛନ୍ତି। ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ସହୃଦୟରେ ନିଜର ଏକ ଛୋଟ ଛୋଟ ଭଉଣୀ ଭାବି ସେମାନଙ୍କ ପାଇଁ ଆଜି ରାକ୍ଷୀ ପ୍ରସ୍ତୁତ କରୁଛୁ। ପାଖାପାଖି 1000ଟି ରାକ୍ଷୀ ସେମାନଙ୍କ ପାଖକୁ ଛାଡ଼ିବା ପାଇଁ ଚାହୁଁଛୁ, ଯାହାକି ତାଙ୍କ ପାଖରେ ସୁରକ୍ଷିତର ସହିତ ପହଞ୍ଚୁ ଏବଂ ସେ ରାକ୍ଷୀ ରକ୍ଷାବନ୍ଧନକୁ ଅତି ଖୁସିର ସହିତ ପାଳନ କରିପାରନ୍ତୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।